କଷ୍ଟମର ଲାଗିକି ବହି ନେଇଗଲେଣି ଆଙ୍କ ହାତରେ। ଆଉ ତ ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ ତ ଅଜା ସାଙ୍ଗରେ କେମିତି ଥଟ୍ଟା ଖେଳୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ତ ବିଚ୍ର ନଜାରା।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ଭୁସି ମିଶ୍ରି, ଖରା ଦିନ ପାଇଁ ବହୁତ ଭଲ ଜିନିଷ, ପେଟ ଥଣ୍ଡା ପାଇଁ। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ କହି ଆସୁଛି, ତ ମୋ ଭିଡ଼ିଓ ଆପଣମାନେ ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ପାଖରେ ଥିବା ବେଲ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନ୍ୟୁ ବ୍ଲଗ୍ ହେଉଛି। ତ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ବୋଉର ମୋର ଯାଇଥିଲୁ ଲୋକନାଥ ମନ୍ଦିର। ବୋଉ ଆସିକି ଏବେ ଠାକୁର ପୂଜା କରିବାକୁ ଗଲାଣି। ଆଉ ତ ଚାଲନ୍ତୁ ଦେଖିବା, ବୋଉ ଆମର ଠାକୁର ପୂଜା ଦେଖନ୍ତୁ। ଆଉ ତ ଦେଖନ୍ତୁ, ଠାକୁର ପୂଜା କରିବା ପାଇଁ ଆସିଗଲା। ତ ଯାଇଥିଲୁ ଆମେ ଲୋକନାଥ ଦର୍ଶନ କଲୁ, ଆସିଲୁ। ଆଉ ତ ବୋଉ ମାନେ ଲାଗିଗଲା ଠାକୁର ପୂଜାରେ। ତ ଆଜି ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା, ଶାଗ ହବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତ ବୋଉ ଆମର ଭୁସି ମିଶ୍ରି ବତୁରିଥିଲା ଆଉ ରାତିରେ, ତ ସକାଳୁ ସକାଳୁ ପିଇବା ପାଇଁ, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ପ୍ରବଳ ମାତ୍ରାରେ ଖରା, ଗରମ ବି ଲାଗୁଛି। ତ ଭୁସି ମିଶ୍ରି ପିଇଲେ ପେଟଟା ଥଣ୍ଡା ରୁହେ। ତ ବୋଉ ଆମର ବତୁରିଥିଲା କାଲି ରାତିରେ। ଆଉ ତ ଇଏ ହେଉଛି ଦେଖନ୍ତୁ ଭୁସି, ଏ ମିଶ୍ରି ତା ଦେହରେ ପଡ଼ିଛି। ତ ଫେଣ୍ଟା ହବ, ତ ପିଇବୁ ଆମେ ଏନେ। ବୋଉ ପିଇବ, ମୁଁ ପିଇବି। ବୋଉ ଠାକୁର ପୂଜା ଚାଲିଛି ତାର। ଠାକୁର ପୂଜା ସରିଲା ପରେ ସେ ପିଇବ। ମୁଁ ଆଗୁଆ ଗୋଳେଇକି ପିଇଦିଏ। ତ ପେଟ ପାଇଁ ଭଲ, ଦେହ ପାଇଁ ବି ଭଲ ଭୁସି ମିଶ୍ରିଟା। ଆଉ ଦେଖନ୍ତୁ ଭଲ ଭାବରେ, ଏଇଟା ହେଉଛି ଭୁସି। ତ ଚାଲନ୍ତୁ, ପିଇବା ଷ୍ଟାର୍ଟ କରିବା। ବେଲା ପୁରା ଖାଲି। ଉଫ୍, ପେଟ ପୁରା ପାଣି ପିଇଦେଲେ ପୁରା ଶାନ୍ତି ଲାଗିଲା ଭୁସି ମିଶ୍ରି। ଆଉ ବୋଉ ପାଇଁ ଏତିକି ଅଛି, ଅଧା ବେଲେ ବୋଉ ପାଇଁ ଅଛି। ତ ଚାଲନ୍ତୁ ଦେଖନ୍ତୁ, ତ ବୋଉ ଆମର ବସିଗଲା ପନିପରିବା କାଟିବାକୁ। ତ ବୋଉ, ଆଜି କ'ଣ କରିବୁ?
ଡାଲମା କରିବି, ଶାଗ ଭାଜିବି, ଆଉ କଣ କରିବି ମ?
ତ ବୋଉ ଡାଲମା କରିବ, ଶାଗ କରିବ, ଅରୁଆ ଭାତ ଆଉ ଲେମ୍ବୁ ବି ଆଣିଛୁ। ଆଉ ଲେମ୍ବୁ ଟିକେ ଚୁପୁଡ଼ା ହବ ଅରୁଆ ଭାତରେ। ଘିଅ ଅଛି? ତ ଗରମ ଯୋଉ ଭଳିଆ ଅଛି, ଘିଅ ଅଛି ଆମର, ତ ଘିଅ ଖାଇବାନି, ପତଳା ଝାଡ଼ା ହେଇଯିବ ନହେଲେ।
ଶାଗ ଆଣିବାକୁ।
ଆଉ ତ ଦେଖିଲେ, ଯାହା ଶାଗ ମିଳିଲା ମୁଁ ନେଇ ଆସିଲି। ଆଉ ତ ଚାଲନ୍ତୁ, ଆମେ ସବୁ ଭୋରୁ ଉଠିଛୁ, ଲୋକନାଥ ଯାଇଥିଲୁ, ତ ନିଦ ଲାଗିଲାଣି ପ୍ରବଳ। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି।
ତାର କଣ ଅଛି?
ରୋଷେଇବାସ କରିବ ଆଉ।
ତାର କଣ ଅଛି? ଟିକେ ଖାଇବ, ଶୋଇବ।
ମୋର କିଛି ନାହିଁ। ଆମ ତ ଘରେ କିଏ ନାହାନ୍ତି, ସବୁ କାକା, ଲିପି ମା, ଆମ କୁନି ବେବି, ସିଲି ସମସ୍ତେ ପଳେଇଛନ୍ତି ତାଙ୍କ ଆଈ ଘରକୁ। ଆଉ ତାହେଲେ ଚାଲନ୍ତୁ। ଦେଖନ୍ତୁ, ତ ଶୋଇବାକୁ ଯାଇଥିଲି, ଶୋଇହେଲାନି। ବୋଉ ଆମର କଟାକଟି କରିକି ପ୍ରେସରରେ ଡାଲମା ବସେଇଲାଣି। ତ ଜାଣିଛନ୍ତି ଆପଣମାନେ, ମଦର ଡେରେ ଆମେ ଯାଇଥିଲୁ ବୋଉର ମୋର ଲୋକନାଥ ମନ୍ଦିର। କୁଆଡ଼େ ଯାଇଥିଲୁ? ଲୋକନାଥ ମନ୍ଦିର ଯାଇଥିଲୁ କି? ତ ଲୋକନାଥ ମନ୍ଦିର ଆଜି ଯାଇଥିଲୁ ସଂକ୍ରାନ୍ତିରେ। କାଲି ତ ଗଲା, ଜାଣିଛନ୍ତି ଆପଣମାନେ। ତ ଆଜି ଆମେ ଯାଇଥିଲୁ ଆଉ ଲୋକନାଥ ମନ୍ଦିର, ଲୋକନାଥ ଦର୍ଶନ କରି ଆସିବୁ। ବୋଉ ସବୁ କଟାକଟି କଲାଣି। ତ ଡାଲମା ହବ, ଶାଗ ହବ, ଶାଗ, ଡାଲମା, ଅରୁଆ ଭାତ ହବ। ତ ଚାଲନ୍ତୁ। ତ ଗରମ ପ୍ରବଳ ମାତ୍ରାରେ ଗରମ ହେଉଛି। ଫ୍ୟାନ୍ ମାନେ ଫ୍ୟାନ୍ ଲାଗିଲେ ବି ଗରମ, ଫ୍ୟାନ୍ ଟିକେ ବନ୍ଦ ହେଇଗଲେ ଗରମ ଲାଗିଲା। ତ ଶୋଇବାକୁ ବାହାରିଥିଲି, ତ ଶୋଇ ହେଉନି ଗରମରେ। ଦେଖନ୍ତୁ, ତ ବୋଉ ଆମର ଆଜି ଅରୁଆ ଭାତ ଏଇଠି କରିଦେଇଛି। ଅରୁଆ ଭାତ, ଶାଗ, ଏ ଡାଲମାଟା। ତ ଏଇଟା ଅରୁଆ ଭାତ ସାଙ୍ଗରେ ଲେମ୍ବୁ ଟିକେ ପାଗଟା ନହେଲେ ତ ଭଲ ଲାଗିବନି। ବୋଉ ଜାଣିଛ, ମାଆଙ୍କ ହାତ ରୋଷେଇ ବହୁତ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ଖାଇବାକୁ। ତ ସଂକ୍ରାନ୍ତି ଆଉ ଚାଲନ୍ତୁ ଖାଇବା ଆରମ୍ଭ କରିବା। ବୋଉ ବି ଏବେ ଆରମ୍ଭ କରିବ, ବାପାଙ୍କୁ ଦେବୁ ଖାଇବାକୁ। ବାପାଙ୍କୁ ଦେଇ ସାରିଲା ପରେ ସେ ଖାଇବ ଆମକୁ। ଆଉ ଚାଲନ୍ତୁ, ଖାଇବା ଆରମ୍ଭ କରିବା। ଫ୍ରେଣ୍ଡ, ଡାଲମା, ଅରୁଆ ଭାତ। ଫ୍ରେଣ୍ଡ, ବଢ଼ିଆ ହେଇଛି, ସୁନ୍ଦର ପୁରା। ଅରୁଆ ଭାତଟା ପୁରା ସରୁ ସରୁ ଚାଉଳଟା, ଅରୁଆ ଚାଉଳ। ତ ଦେଖିଲେ।
ଲୁଣ ପକଉଛି ନା।
ଫ୍ରେଣ୍ଡ, ମୋର ଏବେ ଖାଇବା।
ଖାଇବା ସଇଲା, ତ ଏବେ ବୋଉ ଆମର ଖାଇବ। ତ ହାତ ଧୋଉଛି ସେ ବୋଉ ଆମର। ଆଉ ତ ଚାଲନ୍ତୁ, ହାତ ଧୋଇଦେବା, ହାତ ଧୋଇକି ରେଷ୍ଟ ନେବା, ରେଷ୍ଟ ନେଇକି ଦୋକାନ ବାହାରିବା। ତ ଚାଲନ୍ତୁ। ମୁଁ ଘରୁ ପଳେଇ ଆସିଲିଣି, ଗରମ ପ୍ରବଳ ଲାଗୁଛି, ତ ଘରେ ବ୍ଲଗ୍ କରିପାରିଲିନି, ତ ବାହାରକୁ ପଳେଇ ଆସିଲି। ତ ଏବେ ଦୋକାନ ଟିକେ ଯାଉଛି, ତ ଚାଲନ୍ତୁ ଯିବା ଆମେ ଦୋକାନ। ମୁଁ ଆସିକି ଏବେ ଦୋକାନରେ ପହଞ୍ଚିଗଲି। ତ ଆମ ଭେଣେଇ ଭାଇ ଆସିଲେଣି, ପଳେଇ ଆସିଲେଣି ଦୋକାନ ଖୋଲିବାକୁ, ଖୋଲିବା ଷ୍ଟାର୍ଟ କଲେଣି। ମୁଁ ଏବେ ଖୋଲିବି। ଆଉ ତ ଚାଲନ୍ତୁ, ଟିକେ ଅଜା ପାଖରେ ଟିକେ ଥଟ୍ଟା ଖେଳିଦେବା, ଅଜାଙ୍କ ପାଖରେ ଟିକେ। ଦେଖନ୍ତୁ, ତ ଅଜା ଆମର ପଳେଇ ଆସିଛନ୍ତି, ଦିନ 3ଟା ବେଳୁ ପଳେଇ ଆସୁଛନ୍ତି। ଏଇଠି ଆସିକି କ'ଣ କରୁଛନ୍ତି ଜାଣିଛନ୍ତି? ଏଇଠି ଟାଙ୍କ ଫାଙ୍କ ମେଲେଇକି ଶୋଇ ପଡ଼ୁଛନ୍ତି, ପଡ଼ିଯାଉଛନ୍ତି। ଅଜା ଟିକେ, ଅଜା ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଅଜା କଣ ତ ଭାଷା କହୁଛନ୍ତି ଅଜା ଆମର। ତ ଚାଲନ୍ତୁ ଦୋକାନ ଖୋଲିବା। ପ୍ରବଳ ମାତ୍ରାରେ ଗରମ, ଯୋଉ ବଡ଼ ବହୁତ ମାନେ ବହୁତ ବଡ଼ ବଡ଼ ଢେଉ ଆସୁଛି, ଦେଖନ୍ତୁ ଭଲ ଭାବରେ ସମୁଦ୍ରରେ। ଆଉ ଯୋଉ ଲୁଣିଆ ହାୱା ଉଡୁଛି, ମାନେ ବିରକ୍ତିଆ ଲାଗୁଛି। ଆଉ ତ ଗରମ ତ ପ୍ରବଳ ଲାଗୁଛି। ଆଉ ବିଚ୍ର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡ ଦେଖନ୍ତୁ, ତ ବିଚ୍ର ନଜାରା, ତ ଟୁରିଷ୍ଟ ଅଛନ୍ତି, ଓଟ ବି, ଓଟରେ ବସିକି ବୁଲିବାକୁ ମଜା ବି ଗୋଟେ ନିଆରା ମଜା। ତ ସୁନ୍ଦର ଲାଗେ ବସିକି ଯେତେବେଳେ ଚାଲିବ ଓଟ, ବହୁତ ମଜା ଲାଗିବ। ଆଉ ତ ଓଟରେ ବି ବସୁଛନ୍ତି। ଆଉ ତ ଦେଖନ୍ତୁ ବିଚ୍ର ନଜାରା, ବହୁତ ସୁନ୍ଦର ନଜାରା। ତ ଗାଧଉଛନ୍ତି କମ୍, କାହିଁକିନା ବଡ଼ ବଡ଼ ଢେଉ ଯୋଗୁଁ ଇଏ ପବ୍ଲିକ ଗାଧଉନାହାନ୍ତି, ତ ଭୟ ଅଛି। ରେଡ୍ ଜୋନ୍ କରାହେଇଛି, ନାଲି ପତାକା ବନ୍ଧା ହେଇଛି ସେପଟେ। ଆଉ ତ ସେଥିପାଇଁ କମ୍ ଗାଧଉଛନ୍ତି, ଲାଇଫ୍ ଗାର୍ଡ଼ ଅଛି। ଆଉ ତ ଦେଖ, ତ ପ୍ରାୟ ଦେଖନ୍ତୁ, ତ ଓଟକୁ ନେଇକି ଯାଉଛନ୍ତି, ତ ଟୁରିଷ୍ଟ ବସିନାହାନ୍ତି ଆ ଉପରେ।
ତ ଦେଖନ୍ତୁ, ତ ନଜାରା ଦେଖିଲେ, ବିଚ୍ର ନଜାରା, ତ ବହୁତ ସୁନ୍ଦର ନଜାରା। ଆଉ ତ ଚାଲନ୍ତୁ ଏବେ ଯିବା ଆମେ ଦୋକାନଟା ଷ୍ଟାର୍ଟ କରିବା, ଖୋଲିବା।
ତ ଫ୍ରେଣ୍ଡ ଦେଖନ୍ତୁ, ତ ଅଜାକୁ କେମିତି ଚିଡ଼ଉଛନ୍ତି ହଗୁରା ହଗୁରା କହିକି। ଆଉ ଏସବୁ ଫଟୋ ଧରିକି, ଜଗନ୍ନାଥ ଫଟୋ, ଏ ତୁ କହିଛୁ ମୁଁ କହିଛି ବୋଲି ଦେଖ।
ପାଣି ଢାଳି। ଏଇ ଲୋକଟା ଏମିତି କହିଲା, ଏଇ ଲୋକ ଅଜା କହିଲେ।
ତ ପ୍ରାୟ ଦେଖନ୍ତୁ, ତ କେମିତି ଅଜା ସାଙ୍ଗରେ ମଜା ମଉଜ ଖେଳୁଛନ୍ତି। ତ ମିଛରେ ଖାଲି ଅଜାକୁ ଚିଡ଼ଉଛନ୍ତି, ଆଉ ତମେ ହଗିଛ, ତମେ ହଗିଛ, ଆସିକି ହଗୁରା ହଗୁରା କହିକି ଚିଡ଼ଉଛନ୍ତି।
ହଗୁରା ବୋଲି ଅଜାକୁ କହୁଛନ୍ତି, ଅଜା ପୁରା ରାଗି ସଁ ସଁ। ଆଉ ତ ଦେଖନ୍ତୁ, ତ ଉଠିକି ରାଗିକି ସଁ ସଁ ହଉଛି, ଗାଳି ଗୁଲଜ କରୁଛି ଅଜା। ଆଉ ତ ଚାଲନ୍ତୁ ଆମେ ଦୋକାନ ଖୋଲିବା। ତ ଦୋକାନ ଖୋଲିବାକୁ ମନ ଲାଗୁନି ଗରମକୁ, ତ ଖାଲି ଅଜା ସାଙ୍ଗରେ ଥଟ୍ଟା ଖେଳୁଛନ୍ତି। ତ ଚାଲନ୍ତୁ ଦୋକାନ ଖୋଲିବା। ଦୋକାନ ମୁଁ ଏତିକି ଖୋଲିଛି, ତ ସବୁ କଢ଼ା ହବ। ଆମ ଗୋବିନ୍ଦ ଖୋଲି ସାରିଲାଣି, ଏତିକି ଖୋଲିଛି, ତା ସଜିଆ ହବ ତା ଦୋକାନ। ତ ଚାଲନ୍ତୁ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ଦୋକାନ ଖୋଲୁ ଖୋଲୁ ଟୁରିଷ୍ଟ ଆସିକି ଲାଗିଲେଣି, କଷ୍ଟମର। ତ ଆଙ୍କରି ହାତରୁ ବହି ନେଇଯିବ।
ଦେଖିଲେ ତ କଷ୍ଟମର ଆସିକି ବହି ନେଇଗଲାଣି। ତ ଦେଖନ୍ତୁ, ଦୋକାନରେ କଷ୍ଟମର ଭିଡ଼ ବି ଥିଲେ, ଭଲ ଭିଡ଼, ଖୋଲୁ ଖୋଲୁ ବହି ନେଇଗଲା। ତ ଚାଲନ୍ତୁ, ଆମ ଭାଇ ବି ପଳେଇ ଆସିଛନ୍ତି ଦୋକାନ ଖୋଲିବାକୁ, ରମେଶ ଭାଇ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ସବସ୍କ୍ରାଇବର ଦିଦି ମୋତେ ଆସିଛନ୍ତି ଦେଖା କରିବାକୁ।
ଫ୍ରେଣ୍ଡ ଦେଖନ୍ତୁ, ତ ଆପଣମାନେ ଭଲ ଭାବରେ ଜାଣିଥିବେ, ମୋ ଦୋକାନକୁ ଖୋଜି ଖୋଜି ଆସିଛନ୍ତି। ତ ଚୁଡ଼ି ପସନ୍ଦ କରିଛନ୍ତି, ଆଉ ଗୋଟେ ୱାଟର ପ୍ରୁଫ୍ ଲାମିନେସନର ତ ଚୁଡ଼ା ଗୋଟେ ପସନ୍ଦ କରିଛନ୍ତି। ଭଲ ଭାବରେ ଦେଖନ୍ତୁ, ଦିଦି ଟିକେ କହିଦିଅନ୍ତୁ।
ହାଏ, ଭାଇଙ୍କ ଦୋକାନକୁ ଆସନ୍ତୁ। ଭାଇ ବି ମୋର ଗୋଟେ ଭଲ ସବସ୍କ୍ରାଇବର ଅଛନ୍ତି। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସମସ୍ତେ ଦେଖିଥାନ୍ତୁ।
ତ ଖୋଜି ଖୋଜି ମୋ ଦୋକାନ ଆସିଛନ୍ତି, ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା ଦିଦିକି। ଜଗନ୍ନାଥ ମନ୍ଦିର ଦର୍ଶନ ହେଇଗଲା, ଭଲରେ କଲେ ତ ଶାନ୍ତିରେ? ମାତା ମଠ ଗଲେ ବୁଲିବାକୁ ଯାଇଛନ୍ତି? ତ ଦେଖିଲେ, ଆଉ ମତେ ବି ଆନନ୍ଦ ଲାଗିଲା। ତ ଚାଲନ୍ତୁ, ଲୋକ ଟିକେ ଭିଡ଼ ଅଛନ୍ତି, ଭିଡ଼ରେ ମୁଁ ଦିଦିଙ୍କ ସମୟ ଦେଇପାରିଲିନି, ତ ସରି ସେଥିପାଇଁ। ଆଉ ତ ଚାଲନ୍ତୁ, ଦିଦି ଏବେ ପଳଉଛନ୍ତି। ଆଉ ଦିଦି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆସୁଛି, ହଁ, ରହିଲି। কোথা থেকে আসছেন আপনারা?
খড়গপুর থেকে।
খড়গপুর।
না, ইনি ঝাড়গ্রাম।
ଦେଖନ୍ତୁ, ତ ଖড়ଗପୁର ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ। ତ ପୁରୀ আপনার কেমন লাগলো বলেন?
খুব সুন্দর।
মন্দির দর্শন করেছেন? ভালো করে দর্শন হলো? আর মহাপ্রসাদ পেলেন? সমুদ্রে স্নান করেছেন? তো বলে দিন জয় জগন্নাথ। ତ ଦେଖିଲେ ଫ୍ରେଣ୍ଡସ୍, ଆଉ ଆନନ୍ଦ ଲାଗେ, ଟୁରିଷ୍ଟ ଆସିଲେ ବହୁତ ଖୁସି ଲାଗେ। আপনারা জন্য আসছেন ପୁରୀতে ঘুরতে, ভালো এমনি আসেন প্রত্যেক বর্ষ বর্ষ।
আর এবার পুরীতে এমনি এয়ারপোর্ট বানানো হচ্ছে আর সুন্দর রাস্তা হয়েছে, 40 ফুট রাস্তা হবে, ওভার ব্রিজ হবে, বোটিং ବି আছে, করবেন, ভালো আনন্দ লাগবে। প্রত্যেক বছর বছর আছে। থাকলাম, জয় জগন্নাথ। ଦେଖନ୍ତୁ ତ ଏବେ ଲୋକ ଫାଙ୍କା ଆସିଲେଣି। ଆମେ ଏବେ ଦୋକାନ ବନ୍ଦ କରିବାକୁ ଲାଗିଲୁଣୁ। ତ ସମସ୍ତେ ଦୋକାନ ଏଠି ବନ୍ଦ ବାନ୍ଦ କଲେଣି। ଆଉ ତ ମୁଁ ବି ଏବେ ଉଠେଇବି ଦୋକାନ, ଲାଇଟ୍ ଅଫ୍ ହେଇଯିବ ଏବେ। ଆଉ ତ ଚାଲନ୍ତୁ, ଭାଇରେ ସମସ୍ତେ ଉଠେଇଲେଣି, ମୁଁ ଏବେ ଉଠେଇବି। ତ ଆପଣମାନେ ଭଲ ଭାବରେ ଦେଖିଲେ। ତ ଆସିଥିଲେ ୟୁଟ୍ୟୁବର ଦିଦି ଜଣେ, ସବସ୍କ୍ରାଇବର ଜଣେ, ଆଉ ମୋତେ ଭଲ ଲାଗିଲା, ଆନନ୍ଦ ଲାଗିଲା। ତ ତାଙ୍କୁ ସମୟ ଦେଇପାରିଲିନି। ଆଉ ତ ଚାଲନ୍ତୁ, ଏବେ କ୍ଲୋଜ୍ କରିବା ଦୋକାନ। ଭାଇ ଆମର ଉଠେଇଲେଣି। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦେଖନ୍ତୁ ଭଲ ଭାବରେ, ସମୁଦ୍ର ଭିତରୁ ବାହାରିଛି ପ୍ରବଳ ମାତ୍ରାରେ ଜେଲିଫିସ୍। ମାନେ ଏଗୁଡ଼ା ଦେହରେ ଲାଗିଲେ ଖାଲି କୁଣ୍ଡେଇକି ଘା ଫଳିଯିବ ନାଲି ନାଲି ହେଇକି। ତ ଦେଖନ୍ତୁ ଭଲ ଭାବରେ, ପୁରା ଏ ଏଣ୍ଟାୟାରଟା ଯାକ ପଡ଼ିଛି। ଦେଖନ୍ତୁ ଭଲ ଭାବରେ। ତ ପୁରା ସେ ପୁରା ଏଣ୍ଟାୟାରଟା ଲାଗିଛି, ପୁରା ଏଣ୍ଟାୟାରଟା ଯାକ ପଡ଼ିଛି। ଭଲ ଭାବରେ ଦେଖନ୍ତୁ, ଜେଲିଫିସ୍ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଲାଗିଛି, ଲମ୍ବା ଲାଇନ୍। ଦେଖନ୍ତୁ, ମୁଁ ଘରକୁ ଯାଉଥିଲା ଅବସ୍ଥାରେ ଦେଖିଲି ତ ସମୁଦ୍ର ଭିତରେ ଦେଖନ୍ତୁ ଖାଲି ଜେଲିଫିସ୍। ମାନେ ଏଇ ଜେଲିଫିସ୍ ପୁରା ଦେହରେ ଲାଗିଲେ ପୁରା କୁଣ୍ଡେଇକି ନାଲି ବସିକି ନା ନାଲି ପଡ଼ିକି ଘା ହେଇଯିବ। ଦେଖନ୍ତୁ, ପ୍ରବଳ ମାତ୍ରାରେ ଜେଲିଫିସ୍ ପୁରା ଏମୁଣ୍ଡ ସେମୁଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ତ ଦେଖିଲେ, ତ ଚାଲନ୍ତୁ ଆମେ ଯିବା ଏବେ ଘରକୁ।